ପଥର ଚାରିପଟେ ଅଛି, ପାହାଡ଼ ଜଙ୍ଗଲ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନରେ ରହି ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ଜିଲ୍ଲା କେନ୍ଦୁଝର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଜଳପ୍ରପାତକୁ, ହାଣ୍ଡିଭଙ୍ଗା ଜଳପ୍ରପାତ। କେନ୍ଦୁଝର ସହରରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଏହି ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ।
ଯେହେତୁ ଆମେ ଯାଉଛୁ ଆଜି ହାଣ୍ଡିଭଙ୍ଗା ୱାଟରଫଲ୍କୁ, ତ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ କେଉଁଝରକୁ ଯାଇଛି ବାଇପାସ୍, ଆଉ ଏଇଟା ଯାଇଛି ଟାଉନ୍ ଭିତରକୁ ରାସ୍ତା। ତ ସାମ୍ନାରେ ଦେଖିପାରୁଥିବେ ଯେଉଁ ସିଧା ରାସ୍ତା ଯାଇଛି, ତ ଆଜି ଆମେ ଏଇ ରାସ୍ତାରେ ହିଁ ଯିବୁ ହାଣ୍ଡିଭଙ୍ଗା ୱାଟରଫଲ୍କୁ। ତ ଏଇଟା ହେଲା ଗାନ୍ଧୀ ଛକ। ଏଇଠୁ ହିଁ ଯେଉଁ ସିଧା ରାସ୍ତା ଆପଣ ଦେଖୁଛନ୍ତି, ଏଇଠୁ ସିଧା ରାସ୍ତା ଅଛି ହାଣ୍ଡିଭଙ୍ଗା ପାଇଁ। ତ ଆମେ ଏବେ ପହଞ୍ଚିଗଲୁ ହାଣ୍ଡିଭଙ୍ଗା ୱାଟରଫଲ୍ରେ। ସେପଟରୁ ସେଇ ୱାଟରଫଲ୍ରୁ ସବୁ ପାଣି ଆସିଛି ଏପଟେ। ଆଉ ଆପଣ ଦେଖିପାରୁଛନ୍ତି ସାମ୍ନାରେ ଅଛି ଶିବ ମନ୍ଦିର। ଏଠି ଆଜି ତ ସୋମବାର, ଆଜି ତଥାପି ଆଜି ଲୋକ ବନ୍ଦ ଅଛି ଯାହା ଦେଖିପାରୁଛୁ ଆମେ। ଏଇଠୁ ସିଧା ଗଲେ ଆପଣ ଯିବେ ଶିବ ମନ୍ଦିର ଭିତରକୁ, ସେଇ ପାଖରେ ଅଛି ଶିବଙ୍କ ମନ୍ଦିର। ଏଇ ରାସ୍ତାରେ ଆମେ ଭାବୁଛୁ ଯିବୁ ସେଇ ଉପରକୁ, ଯେଉଁ ତାର ମେନ୍ ୱାଟରଫଲ୍ ଅଛି। ତ ବହୁତ ଆଗରୁ ଆମେ ହାଣ୍ଡିଭଙ୍ଗା ୱାଟରଫଲ୍ ଆସିବାର ପ୍ଲାନ୍ କରିଥିଲୁ। ଥରେ ମୁଁ ଆସିଥିଲି, କିନ୍ତୁ ଏହାର ଯେଉଁ ମେନ୍ ୱାଟରଫଲ୍ ଅଛି ପୁରା ଉପରେ, ତ ସେଇ ୱାଟରଫଲ୍କୁ ମୁଁ ଆସିନଥିଲି କେବେ ବି। ତ ଆଜି ଆମେ ସାଙ୍ଗମାନେ ପ୍ଲାନ୍ କଲୁ ଉପର ୱାଟରଫଲ୍କୁ ଯିବୁ ବୋଲି। ତ ଫାଇନାଲି ଆସିକି ପହଞ୍ଚିଛୁ ଏବେ। ଏବେ ଟାଇମ୍ ହେଇଛି ପାଖାପାଖି 2ଟା ପାଖାପାଖି ହେଇଛି। ଟିକେ ପାହାଡ଼ ଚଢ଼ିକି ଯିବାର ଅଛି। ମେନ୍ ରାସ୍ତା ହାଣ୍ଡିଭଙ୍ଗା ୱାଟରଫଲ୍ର ମେନ୍ ୱାଟରଫଲ୍କୁ ଯିବା ପାଇଁ ଏମିତି ପାହାଡ଼ ଉପରେ ଟିକେ ଚଢ଼ିକି ଯିବାକୁ ପଡ଼ିବ। ତ ଟ୍ରେକିଂ ତ କରିବାକୁ ପଡ଼ିବ। ଆସନ୍ତୁ ନା, ରାସ୍ତାଟା ଆସି ଆସି ବନେଇ ଦେଇଛନ୍ତି। ଦେଖିପାରୁଥିବେ ପୁରା ଭ୍ୟୁ। ସେଠି ରହିଲା ଶିବ ମନ୍ଦିର। भैया, वाटरफॉल कैसा था? ठीक है। ଦେଖନ୍ତୁ ଏବେ ରାସ୍ତାର କଣ୍ଡିସନ୍। ଏମିତି ରାସ୍ତାରେ ଆପଣଙ୍କୁ ଯିବାର ଅଛି ଉପରକୁ ଚଢ଼ିକି।
କ'ଣ କରି ଜଳପ୍ରପାତ ତିଆରି କରିବୁ?
ମୂତ୍ର ବିସର୍ଜନ, ମୂତ୍ର ବିସର୍ଜନ, ମୂତ୍ର ବିସର୍ଜନ।
कौन है ये लोग? कहां से आते हैं ये?
ମାନେ ଯଦି ଟିକେ ପାଦ ସ୍ଲିପ୍ କରୁଛି, ଆପଣ ପୁରା ସିଧା ହିଁ ତଳେ। ଟିକେ ଲଟା ଭଳିଆ ପୁରା ଅଛି। ଆଗରୁ ଟିକେ ରାସ୍ତା ଏମିତି ନଥିଲା ଭଲ, ଲୋକ ବେଶୀ ଯିବା ଆସିବା କରୁଛନ୍ତି, ସେଥିପାଇଁ ରାସ୍ତା ଟିକେ ଏବେ କ୍ଲିଅର୍ ଆମକୁ ଜଣାପଡ଼ୁଛି। ଏଇଟା ହେଲା ହାଣ୍ଡିଭଙ୍ଗାର ତଳେ ଥିବା ୱାଟରଫଲ୍। ହଁ, ଏଇଟା ବା ଆମେ 500 ମିଟର ପାଖାପାଖି ପଳେଇ ଆସିଛୁ। ପାହାଡ଼ ସାଇଡ଼୍ରେ ଦେଇକି ଆସିଛୁ। ଯଦି ଆପଣ ଆସୁଛନ୍ତି, ସାଙ୍ଗରେ ଆପଣ ପାଣି ବୋତଲ ଆଣନ୍ତୁ। ଆପଣ ଯଦି ଆସନ୍ତୁ, ଗ୍ରୁପ୍ରେ ଆସନ୍ତୁ, ଆଉ ଏକା କେବେ ଆସନ୍ତୁନି, କାରଣ ଜାଗା ଟିକେ ରିସ୍କି ଅଛି। ସେଠି ଠିଆ ହେଇତ ଆପଣଙ୍କୁ ଦେଖେଇବି ଓଡ଼ିଶାର ଆଉ ଗୋଟେ ବଢ଼ିଆ। ଏଇଟା ମୁଁ ଦେଖାଲା ବି ପୁରା ୱାଟରଫଲ୍, ପୁରା ନେକ୍ସଟ ଲେଭେଲ୍ ଅଛି ୱାଟରଫଲ୍। ଦେଖନ୍ତୁ ପୁରା ଷ୍ଟ୍ରଗଲଟା। ହାତଟା ଦେ। ଗୋଟେ ସିଢ଼ି ଭଳିଆ ଏଠି ପକେଇଛନ୍ତି ତଳକୁ ଆସିବା ପାଇଁ, ଯେଉଁଟାକି ଆପଣଙ୍କୁ ଆସିବା ପାଇଁ ଇଜି ହେବ। ଆରାମସେ ଆପଣ ସେଇଠୁ ଆସିପାରିବେ। ଆବେ କିଛି ହେବନି, ତୁ ଠିଆ ହେଇକି ଆସେ। ଏ ଆରାମସେ ପଳେଇ ଆସିବେ। ଏଇ ଦେଖନ୍ତୁ ୱାଟରଫଲ୍ର ପୁରା ଭ୍ୟୁ ଏଇଠୁ ଦେଖାଯାଉଛି।
वाह, मेरा तो चड्डी गीला हो गया।
ଚଲ। ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଦେଖନ୍ତୁ, ଫାଇନାଲି ପହଞ୍ଚିଗଲୁ ଆମେ ହାଣ୍ଡିଭଙ୍ଗାର ମେନ୍ ୱାଟରଫଲ୍ରେ। ପାଣିର ଯେଉଁ ଫ୍ଲୋଟା ହେଉଛି, ପାଣି ଫ୍ଲୋରେ ଯେଉଁ ପବନଟା ପାସ୍ କରୁଛି, ଏଇଟା ବହୁତ ହି ବଢ଼ିଆ ଲାଗୁଛି। ପୁରା ପଥର ଚାରିପଟେ ଅଛି, ପାହାଡ଼ ଜଙ୍ଗଲ।
ଥରେ ଆସିକି ଦେଖନ୍ତୁ କେନ୍ଦୁଝରର ହାଣ୍ଡିଭଙ୍ଗା ୱାଟରଫଲ୍। ଏବେ ଆମେ ରିଟର୍ଣ୍ଣ କରୁଛୁ। ଉପର ୱାଟରଫଲ୍ ବୁଲିକି ଆସିଲୁ, ଏଇ ରାସ୍ତାରେ ଆସିଲୁ। ତ ଆମେ ଏବେ ଯାଉଛୁ ତଳେ ଥିବା ହାଣ୍ଡିଭଙ୍ଗାର ଯେଉଁ ୱାଟରଫଲ୍କୁ। ଇଏ ହେଲା ହାଣ୍ଡିଭଙ୍ଗାର ତଳେ ଥିବା ୱାଟରଫଲ୍। ତ ଦୁଇଟାକୁ ୱାଟରଫଲ୍ ଆମେ ଆଜି ଆରାମସେ ବୁଲି ପାରିଲୁ। ତ ଜାଗାଟା ଓଭରାଲି ବହୁତ ବଢ଼ିଆ ଥିଲା। ଆଶା କରୁଛି କି ଆପଣଙ୍କୁ ସେଇ ଉପର ୱାଟରଫଲ୍ ଭଲ ଲାଗିଥିବ। ତ ହାଣ୍ଡିଭଙ୍ଗା ୱାଟରଫଲ୍ର ଡିଷ୍ଟାନ୍ସ ହେଲା କେନ୍ଦୁଝର ଟାଉନରୁ 50 କିଲୋମିଟର। ତ ଆମେ ବାହାରିଥିଲୁ କେନ୍ଦୁଝର ଟାଉନରୁ ଗୋଟେ ବେଳେ। ଗୋଟେ ବେଳେ ବାହାରିକି ଆମେ ଆସିଥିଲୁ ଫାଷ୍ଟ ପଳାସପଙ୍କା ଛକ। ପଳାସପଙ୍କା ଛକରୁ ଆପଣଙ୍କୁ ଲେଫ୍ଟ ରାସ୍ତାରେ ଆସିବାକୁ ପଡ଼ିବ ଡାଇରେକ୍ଟ ହାଣ୍ଡିଭଙ୍ଗା ୱାଟରଫଲ୍। ପଳାସପଙ୍କା ଛକରୁ ଏଇ ୱାଟରଫଲ୍କୁ ପ୍ରପର ରାସ୍ତା ହେଉଛି 30 କିଲୋମିଟର, ମାନେ 30 କିଲୋମିଟର ହେବ। ରାସ୍ତା ପୁରା ସିଧା ଥିଲା। ମାଇନ୍ସ ଏରିଆ ଯେହେତୁ ଟିକେ ଟ୍ରକ୍ ଫକ୍ ବେଶୀ ଯିବା ଆସିବା କରୁଛି, ଟିକେ ପଲ୍ୟୁସନ୍ ଟିକେ ବହୁତ ବେଶୀ ଅଛି। ଏଇଟା ପୁରା ଏରିଆ। ଏଠି ଫିଷ୍ଟି ପାଇଁ ବହୁତ ବଢ଼ିଆ ସ୍ପେସ୍ ଅଛି। ଏଠି ଘର ବି ବନେଇ ଦେଇଛନ୍ତି। ଦୁଇଟା ୱାଟରଫଲ୍ ଆପଣ ଏକା ସାଙ୍ଗରେ ଏଠି ପାଇବେ। ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।